ଆଜି ଆମ ଫାର୍ମରେ ଟ୍ରେ ମାଧ୍ୟମରେ ବେଡ୍ ପଡ଼ୁଛି। ଆଉ ଟ୍ରେ ବେଡ଼୍ରେ ଛତୁ ଅମଳ କେତେ ଆସିବ, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲଟି ଭଲ ଲାଗେ, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜଣେ ସାର୍ ପଚାରିଛନ୍ତି, ମଞ୍ଜି ରେଟ୍ କେତେ? ସାର୍, ଗୋଟେ ବୋଟଲ 20 ଟଙ୍କା। ଆଉ ଜଣେ ସାର୍ ପଚାରିଛନ୍ତି, ଆପଣ କେଉଁ ଜାଗାରୁ କହୁଛନ୍ତି? ଆଜ୍ଞା, ମୋ ଘର ଧରମପୁର, ଜିଲ୍ଲା ହେଉଛି ଦେବଗଡ଼। ଟ୍ରେ ବେଡ୍ ମାଧ୍ୟମରେ ଦେଖନ୍ତୁ, ଫାଷ୍ଟ ଲେୟାରରେ ଛତୁ ମଞ୍ଜି ଦିଆଯିବ। ଆଉ ଟ୍ରେ ବେଡ଼୍ର ଅମଳ କେତେ ଆସିବ, ସମ୍ପୂର୍ଣ୍ଣ ଏଇ ଭିଡ଼ିଓଟି ଆପଣମାନେ ଦେଖନ୍ତୁ। ଟ୍ରେ ବେଡ଼୍ରୁ ଅମଳ କେତେ ଆସୁଛି, ଆପଣମାନେ ଜାଣିପାରିବେ। ଫାଷ୍ଟ ଲେୟାର ମଞ୍ଜି ଦିଆ ସରିଲା। ତାପରେ ଦେଖନ୍ତୁ, ବେସନ ଦିଆ ଚାଲିଛି। ପୁଣି ସେକେଣ୍ଡ ଲେୟାରରେ ସେମ୍ ପ୍ରୋସେସ୍, ପୁଣି ପୁଆଡ଼ ଦେଇଦେବା। ସେମ୍ ପ୍ରୋସେସ୍, ପୁଣି ଆମେ ସେକେଣ୍ଡ ଲେୟାରରେ ଛତୁ ମଞ୍ଜି ଦେବା ବା ତାପରେ ଆମେ ବେସନ ଦେବା। ଏମିତି ଭାବରେ ଛତୁ ବେଡ଼୍ ପକାଇ ଆମେ ଚାରି ଲେୟାର ଦେବା, ସେମ୍ ପ୍ରୋସେସ୍। ଆଜ୍ଞା, ଛତୁ ଚାଷରେ ବହୁତ ଲାଭ ଅଛି। ଠିକ୍ ଭାବରେ ଆମେ ଛତୁ ଚାଷ କରିବା, ତାହେଲେ ଯାଇ ଆପଣମାନେ ଲାଭ ପାଇପାରିବେ। ଛତୁ ଚାଷ କରିବାଟା ସହଜ ନୁହେଁ ଆଜ୍ଞା। ଛତୁ ଚାଷ କରିବା ଆଗରୁ ଆଜ୍ଞା ଭଲ ଭାବରେ ଟ୍ରେନିଂ ନିଅନ୍ତୁ, ତାପରେ ଯାଇ ଆପଣମାନେ ଛତୁ ଚାଷ କରନ୍ତୁ। ଦେଖନ୍ତୁ, ଏ ତୃତୀୟ ଲେୟାର ପୁଆଳ ଦିଆ ସରିଲା। ତାପରେ ଛତୁ ମଞ୍ଜି ଦେବା, ତାପରେ ଆମେ ବେସନକୁ ଦେବା। ସେମ୍ ପ୍ରୋସେସ୍ ଆଜ୍ଞା। ଏମିତି ଭାବରେ ଆମେ ଚାରି ଲେୟାର ମଞ୍ଜି ଦେବା। ଆଉ ଟ୍ରେ ବେଡ଼୍ର ଅମଳ ବି ଏଇ ଗୋଟିଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଗ ଭିଡ଼ିଓରେ ଆସିବ ଛତି ମଞ୍ଜି ବିଷୟରେ, କାହିଁକି ନା ସାର୍ ପଚାରିଛନ୍ତି ଛତି ମଞ୍ଜି ରେଟ୍ କେତେ। ଆଉ ଜଣେ ସାର୍ କହିଛନ୍ତି ଯେ ଆପଣଙ୍କ ଘର କେଉଁଠି, ସେ ବିଷୟରେ ସମ୍ପୂର୍ଣ୍ଣ ଭିଡ଼ିଓ ଆସିବ। ଆଉ ତାହା ସହିତ ଛତି ମଞ୍ଜି ବି ଆପଣମାନଙ୍କୁ ଦେଖାଇବି। ଛୋଟ ବୋତଲ ରେଟ୍ କେତେ ବା ବଡ଼ ବୋତଲ ରେଟ୍ କେତେ, ଆପଣମାନଙ୍କୁ ସେହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ଦେଖନ୍ତୁ, ଛତି ମଞ୍ଜି ଦେଇ ସାରିବା ପରେ ତାପରେ ବେସନକୁ ଦେଇଦେବା। ଦେଖନ୍ତୁ କେମିତି ବେସନକୁ ଦିଆହେଉଛି। ଏମିତି ଭାବରେ ଆମେ ପ୍ରତ୍ୟେକ ଦିନ 15ଟି ଲେଖାଏଁ ବେଡ଼୍ ପ୍ରସ୍ତୁତ କରୁ। ଆଉ 15 ବେଡ଼୍ରୁ ଅମଳ ଆସୁଛି ଆମର 9ରୁ 10 କିଲୋ। ଆଜ୍ଞା, ଛତୁ ଚାଷ କରିବାଟା ଖରାଦିନେ ବହୁତ ଟେନସନ୍ ଆଜ୍ଞା। ସବୁବେଳେ ଛତୁ ଫାର୍ମକୁ ଜଗିବାକୁ ପଡ଼ୁଛି, ସେଥିପାଇଁ ଭିଡ଼ିଓ ଆସିପାରୁନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଦେଖନ୍ତୁ, ଛତି ବେଡ଼୍କୁ ରସି ସାହାଯ୍ୟରେ ବନ୍ଧା ଚାଲିଛି। ଯେହେତୁ ଇଏ ଟ୍ରେ ବେଡ଼୍ ଖସିଯିବାର ସମ୍ଭାବନା ବହୁତ ମାତ୍ରାରେ ଅଛି, ସେଥିପାଇଁ ତାକୁ ବାନ୍ଧା ହେଉଛି। ଆପଣମାନେ ବି ଏମିତି କରନ୍ତୁ ଆଉ ଆର ରେଜଲ୍ଟକୁ ବି ଆପଣମାନେ ଅପେକ୍ଷା କରନ୍ତୁ। ଖୁବ୍ ଶୀଘ୍ର ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭିଡ଼ିଓଟି ଆସିବ। ଆଉ ଟ୍ରେ ବେଡ଼୍ର ରେଜଲ୍ଟ କେମିତି ଆସୁଛି, ଆପଣମାନେ ସମସ୍ତେ ଜାଣିପାରିବେ। ଟ୍ରେ ବେଡ଼୍ର ବନ୍ଧା ସରିଲା। ଦେଖନ୍ତୁ କେମିତି ଛତୁ ବେଡ଼୍ ବାହାର କରାହେଉଛି। ଆରାମସେ ବାହାରି ଆସୁଛି। ଦେଖନ୍ତୁ, ଆକୁ ନେଇ ଫାର୍ମରେ ରଖିଦେବା। ଯଦି ଆପଣମାନଙ୍କୁ ମା ମହାମାଇ ଛତୁ ଫାର୍ମ ଚ୍ୟାନେଲଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଆଉ ଆର ରେଜଲ୍ଟ କେମିତି ଆସୁଛି, ମୁଁ ଆପଣମାନଙ୍କୁ ଦେଖନ୍ତୁ, ଟ୍ରେ ବେଡ଼୍ର ଅମଳ 11 ଦିନ ପରେ। ଦେଖନ୍ତୁ କେତେ ଅମଳ ଆସିଛି, ଦେଖନ୍ତୁ। ଦେଖନ୍ତୁ ଆଜ୍ଞା।
ଦେଖନ୍ତୁ ଆଜ୍ଞା, କେତେ ଅମଳ ଆସିଛି ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ଅମଳ କେତେ ଆସିଛି। ସାଇଟ୍ ବି ଦେଖନ୍ତୁ ଆସୁଛି। ଫାଷ୍ଟ ଦିନର ଅମଳ ଆଜି। ଦେଖନ୍ତୁ କେତେ ଅମଳ ଆସିଛି ଦେଖନ୍ତୁ। ଦେଖନ୍ତୁ ଆଜ୍ଞା। ଦେଖନ୍ତୁ କେତେ ଅମଳ ଆସିଛି। ଦେଖନ୍ତୁ ଆଜ୍ଞା। ସବୁ ଟ୍ରେ ବେଡ଼୍ରେ। ଦେଖନ୍ତୁ ଆଜ୍ଞା, କେତେ ଅମଳ ଆସିଛି। ସବୁ ଟ୍ରେ ବେଡ଼୍ର ଅମଳ।